ନମସ୍କାର, ଶୁଭ ସନ୍ଧ୍ୟା। ଆଜି ସନ୍ଧ୍ୟା ସମୟର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଆସନ୍ତୁ ଖବରଗୁଡ଼ିକ ଉପରେ ନଜର ପକାଇବା। ନମ୍ବର 1 ରହିଛି, 4 ଦିନିଆ ଦିଲ୍ଲୀ ଗସ୍ତ ଅବସରରେ ରାଷ୍ଟ୍ରପତିଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏକାଧିକ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟି ରାଜ୍ୟର ବିଭିନ୍ନ ପ୍ରକଳ୍ପ ସମ୍ପର୍କରେ କଲେ ଆଲୋଚନା। 4 ଦିନିଆ ଦିଲ୍ଲୀ ଗସ୍ତରେ ଯାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗୁରୁବାର ରାଷ୍ଟ୍ରପତି ଭବନରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭେଟିଛନ୍ତି। ଏହି ସୌଜନ୍ୟମୂଳକ ସାକ୍ଷାତ ଅବସରରେ ଓଡ଼ିଶା ଭିଜନ ଡକୁମେଣ୍ଟ 2036 ପୁସ୍ତିକା ପ୍ରଦାନ କରିଛନ୍ତି। ପୂର୍ବାହ୍ନରେ କେନ୍ଦ୍ର ରେଳ, ସୂଚନା ଓ ପ୍ରସାରଣ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଭେଟିଥିଲେ। ଏହି ଅବସରରେ ଓଡ଼ିଶା ସମ୍ପର୍କରେ ଅନେକ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନମ୍ବର 2ରେ ରହିଛି, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ଚାରି ଚକିଆ ଗାଡ଼ି ଥିଲେ କଟିବ ସୁଭଦ୍ରା ଯୋଜନାର ଟଙ୍କା। ରାଜ୍ୟ ସରକାରଙ୍କ ସୁଭଦ୍ରା ଯୋଜନା ବିଷୟରେ ତ ଆପଣମାନେ ସମସ୍ତେ ଜାଣିଥିବେ। ଏହି ସ୍କିମ୍ରେ ସରକାର ମହିଳାମାନଙ୍କୁ ସଶକ୍ତ କରିବାକୁ ବର୍ଷକୁ ଦୁଇଟି କିସ୍ତିରେ 10,000 ଟଙ୍କା ଦେଉଛନ୍ତି। ହେଲେ ଏବେ କିନ୍ତୁ ସେହି ସୁଭଦ୍ରା ଯୋଜନାକୁ ନେଇ ଆସିଛି ବଡ଼ ଖବର। ଏଣିକି ସୁଭଦ୍ରା ଯୋଜନାରୁ ବାଦ ପଡ଼ିଥିବା ଏକାଧିକ ହିତାଧିକାରୀ, ଏନେଇ ସରକାରଙ୍କ ତରଫରୁ ଡାଟାବେସ୍ ପ୍ରସ୍ତୁତ କରାଯାଉଛି। ସୁଭଦ୍ରା ଯୋଜନା ପାଉଥିବା ଯେଉଁ ହିତାଧିକାରୀଙ୍କର ଚାରି ଚକିଆ ଯାନ ଥିବ, ସେମାନଙ୍କୁ ଆଉ ସୁଭଦ୍ରା ଟଙ୍କା ମିଳିବ ନାହିଁ। ଏଥିପାଇଁ ବାହନ ଡାଟାବେସ୍ରୁ ହିତାଧିକାରୀଙ୍କ ତଥ୍ୟ ଯାଞ୍ଚ କରାଯିବ। ଏଥିସହିତ ମୃତ ହିତାଧିକାରୀଙ୍କୁ ମଧ୍ୟ ଖୋଜାଯିବ। ସେହିପରି ଯେଉଁ ସୁଭଦ୍ରା ହିତାଧିକାରୀଙ୍କ 5 ଏକର ଜମି ଥିବ, ସେମାନଙ୍କୁ ମଧ୍ୟ ସୁଭଦ୍ରା ଯୋଜନାରୁ ବାଦ କରାଯିବ। ନମ୍ବର 3 ରହିଛି, ପ୍ରବଳ ବର୍ଷା, ଓହ୍ଲେଇ ପାରିଲେନି ମୋହନଙ୍କ ହେଲିକପ୍ଟର। ପ୍ରବଳ ବର୍ଷାରେ ଓହ୍ଲେଇ ପାରିଲାନି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ହେଲିକପ୍ଟର। ଦିଲ୍ଲୀ ଗସ୍ତରେ ଯାଇଥିବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଭୁବନେଶ୍ୱର ଫେରିବାର କାର୍ଯ୍ୟକ୍ରମ ଥିଲା। ମାତ୍ର ପ୍ରବଳ ବର୍ଷା ପାଇଁ ତାଙ୍କ ବିମାନ ଓହ୍ଲାଇ ପାରିଲା ନାହିଁ। ପାଗ ଖରାପ ଯୋଗୁଁ ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ଓହ୍ଲାଇ ପାରିଲେନି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବର୍ଷା ପାଇଁ ତାଙ୍କ ବିମାନ କୋଲକାତା ଚାଲିଯାଇଛି। ଏନେଇ ସୂଚନା ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। 4 ଦିନିଆ ଦିଲ୍ଲୀ ଗସ୍ତରେ ଯାଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନମ୍ବର 4 ରହିଛି, ଉପର ମହାନଦୀରେ 19 ମିଲିମିଟର ବର୍ଷା ରେକର୍ଡ, ବଢୁଛି ହୀରାକୁଦର ଜଳସ୍ତର। ସାରା ରାଜ୍ୟରେ ପ୍ରବଳ ବର୍ଷା ଜାରି ରହିଛି। ଗତକାଲି ରାଜ୍ୟରେ 15ଟି ବ୍ଲକ ହେଡକ୍ୱାର୍ଟରରେ 50 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ ହୋଇଛି। ସର୍ବାଧିକ 88 ମିଲିମିଟର ବର୍ଷା ପଦ୍ମପୁରରେ ରେକର୍ଡ ହୋଇଛି। ଉପର ମହାନଦୀରେ 19 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଜଳକାର ବନ୍ୟା ସ୍ଥିତି ରହିଥିବା ବେଳେ ବୈତରଣୀରେ ବିପଦ ସଂକେତ ତଳେ ରହିଛି। ହୀରାକୁଦ ଜଳସ୍ତର ବୃଦ୍ଧି ହୋଇଛି। 3,24,000 କ୍ୟୁସେକ୍ସ ଜଳ ହୀରାକୁଦ ଜଳଭଣ୍ଡାରରୁ ପଶୁଥିବା ବେଳେ 20ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ସେପ୍ଟେମ୍ବର 7ରେ 4.5 ଲକ୍ଷ ବନ୍ୟା ଜଳ ସେପ୍ଟେମ୍ବର 7ରେ 4.5 ଲକ୍ଷ ବନ୍ୟା ଜଳ ମୁଣ୍ଡୁଳିରେ ପ୍ରଭାବିତ ହେବ। ଆଗାମୀ 4 ଦିନ ରାଜ୍ୟରେ ବର୍ଷା ସମ୍ଭାବନା ନଥିବା ସୂଚନା ମିଳିଛି। ନମ୍ବର 5 ରହିଛି, ପଞ୍ଜାବରେ ପ୍ରଳୟଙ୍କରୀ ବନ୍ୟା, ଚାଷୀଙ୍କ ଉପରେ ପ୍ରକୃତିର ଦାଉ, 43 ମୃତ। ପଞ୍ଜାବରେ ବନ୍ୟା ବହୁତ କ୍ଷୟକ୍ଷତି ଘଟାଇଛି। ଏପର୍ଯ୍ୟନ୍ତ ବନ୍ୟା ଯୋଗୁଁ 43 ଜଣଙ୍କର ମୃତ୍ୟୁ ହୋଇଛି। 23ଟି ଜିଲ୍ଲାରେ 1902ରୁ ଅଧିକ ଗାଁ ପାଣି ଦ୍ୱାରା ପ୍ରଭାବିତ ହେଉଛନ୍ତି। ଗାଁଗୁଡ଼ିକରେ ବନ୍ୟା ପ୍ରଭାବିତ ଲୋକ ଏବଂ ପ୍ରଶାସନ ମଧ୍ୟରେ ସିଧାସଳଖ ଯୋଗାଯୋଗ ସ୍ଥାପନ କରିବା ପାଇଁ ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନ ପ୍ରତ୍ୟେକ ପ୍ରଭାବିତ ଗାଁରେ ଜଣେ ଗେଜେଟେଡ୍ ଅଧିକାରୀଙ୍କୁ ନିଯୁକ୍ତି ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ପଞ୍ଜାବରେ ବନ୍ୟାରୁ 20,972 ଜଣଙ୍କୁ ଉଦ୍ଧାର କରାଯାଇଛି। ନମ୍ବର 6 ରହିଛି, ସୁପର 4 ମୁକାବିଲାରେ ହାରିଲା ମାଲେସିଆ, ଚମତ୍କାର ପ୍ରଦର୍ଶନ କଲା ଟିମ୍ ଇଣ୍ଡିଆ। ଏସିଆ କପ୍ ହକି ପ୍ରତିଯୋଗିତାରେ ଭାରତ ଅପରାଜିତ। ଏସିଆ କପ୍ ପ୍ରତିଯୋଗିତାରେ ଭାରତର ଅପରାଜୟ ଧାରା ଜାରି ରହିଛି। ସୁପର 4 ମୁକାବିଲାରେ ଭାରତ ଚମତ୍କାର ପ୍ରଦର୍ଶନ କରିବା ସହିତ 4-1 ଗୋଲରେ ଫର୍ମରେ ଥିବା ମାଲେସିଆକୁ ପରାସ୍ତ କରିଛି। ବୁଧବାର ସନ୍ଧ୍ୟାରେ ଦକ୍ଷିଣ କୋରିଆ ସହ 2-2 ଗୋଲରେ ପଏଣ୍ଟ ଭାଗ କରିଥିବା ହରମନପ୍ରୀତ ସିଂ ଟିମ୍କୁ ମାଲେସିଆ ପ୍ରଥମେ ଗୋଲ ଦେଇଥିଲେ, କିନ୍ତୁ ଏହାପରେ ଆଉ କୌଣସି ସୁଯୋଗ ଦେଇନଥିଲେ। ଭାରତୀୟ ଦଳ ଜବରଦସ୍ତ କମ୍ବ୍ୟାକ୍ କରିଥିଲା, ଯାହାଫଳରେ ସୁପର 4 ପଏଣ୍ଟ ଟେବୁଲରେ ଶୀର୍ଷ ସ୍ଥାନରେ ପହଞ୍ଚିଛି ଭାରତ। ନମ୍ବର 7 ରହିଛି, ଚୀନକୁ ସମର୍ଥନ କଲେ ଆମେରିକାକୁ ନୋ ଏଣ୍ଟ୍ରି। ଆମେରିକା ବୈଦେଶିକ ମନ୍ତ୍ରୀଙ୍କ ଘୋଷଣା, ଚୀନକୁ ସମର୍ଥନ କଲେ ଆମେରିକା ନୋ ଏଣ୍ଟ୍ରି। କିଛି ଏଭଳି କଟକଣା ଲଗାଇବାକୁ ଯାଉଛନ୍ତି ଟ୍ରମ୍ପ ପ୍ରଶାସନ। ଆମେରିକାର ବିଦେଶ ମନ୍ତ୍ରୀ ମାର୍କ ରୁବିନ ଘୋଷଣା କରିଛନ୍ତି ଯେ କିଛି ମଧ୍ୟ ଆମେରିକାନ ନାଗରିକଙ୍କ ଉପରେ ନୂଆ ଭିସା ଅନୁଯାୟୀ ପ୍ରତିବନ୍ଧକ ଲଗାଯିବ। ଯେଉଁମାନେ ଜାଣିଶୁଣି ଚୀନର କମ୍ୟୁନିଷ୍ଟ ପାର୍ଟି ପାଇଁ କାମ କରୁଛନ୍ତି, ସେମାନଙ୍କୁ ଏଭଳି ପରିଣାମ ଭୋଗିବାକୁ ପଡ଼ିବ। ଆମେରିକାର ସରକାରକୁ କମଜୋର କରୁଥିବା ବ୍ୟକ୍ତିଙ୍କୁ ଆଦୌ ବରଦାସ୍ତ କରାଯିବନି। ତେବେ କେଉଁ ବ୍ୟକ୍ତିଙ୍କ ଉପରେ ପ୍ରତିବନ୍ଧକ ଲଗାଯାଇଛି, ତା ଉଲ୍ଲେଖ କରାଯାଇ ନାହିଁ। ନମ୍ବର 8 ରହିଛି, ମାର୍ଚ୍ଚ 31, 2026 ସୁଦ୍ଧା ଗର୍ତ୍ତମୁକ୍ତ ହେବ ସହରାଞ୍ଚଳ ରାସ୍ତା, ବନ୍ଦ ହେବ ମୁକୁଳା ଡ୍ରେନ୍। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ନଗର ଉନ୍ନୟନ ବିଭାଗ ତତ୍ପରତା। ସହରାଞ୍ଚଳରେ ମୁକୁଳା ଡ୍ରେନ୍ ବନ୍ଦ ହେବ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଗୃହ ନଗର ଉନ୍ନୟନ ବିଭାଗ ତତ୍ପର ଦେଖାଇଛି। ଗୃହ ନଗର ଉନ୍ନୟନ ବିଭାଗର ପ୍ରମୁଖ ସଚିବ ଉଷା ପାଢ଼ୀ ସମସ୍ତ ପୌରାଞ୍ଚଳ ମହାନଗର ନିଗମକୁ ଚିଠି ଲେଖି 31 ମାର୍ଚ୍ଚ 2026 ସୁଦ୍ଧା କାମ ସାରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ପୂର୍ତ୍ତ ବିଭାଗ, ଗ୍ରାମ୍ୟ ଉନ୍ନୟନ ବିଭାଗ, ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କ ଆଞ୍ଚଳିକ ଅଧିକାରୀଙ୍କୁ ଚିଠି ଲେଖାଯାଇଛି। ମାର୍ଚ୍ଚ 31 ସୁଦ୍ଧା ସମସ୍ତ ସହରାଞ୍ଚଳର ରାସ୍ତା, ଏହାକୁ ସଂଯୋଗ କରୁଥିବା ରାସ୍ତାକୁ ଗର୍ତ୍ତମୁକ୍ତ କରିବାକୁ କୁହାଯାଇଛି। 4 ସପ୍ତାହ ଭିତରେ ସର୍ଭେ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 9 ରହିଛି, ଓଡ଼ିଶାକୁ 400ଟି ଇ ବସ୍ ପ୍ରଦାନ କରିବେ ମୋଦି। ଖୁବ୍ ଶୀଘ୍ର ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ଗଡ଼ିବ ଇ ବସ୍। ଆଗକୁ ରାଜ୍ୟରେ ଅଧିକ ଗଡ଼ିବ ଇ ବସ୍। ପରିବେଶ ସୁରକ୍ଷା ପାଇଁ ଆଗକୁ ଅଧିକ ଇ ବସ୍ ପ୍ରଚଳନକୁ ନେଇ ସରକାର ଯୋଜନା କରୁଛନ୍ତି। ଯଦି ଦେଖାଯିବ, ଏବେ ରାଜ୍ୟରେ ପାଖାପାଖି 1000ଟି ଇ ବସ୍ ଆବଶ୍ୟକତା ରହିଛି। ହେଲେ ପ୍ରାଥମିକ ପର୍ଯ୍ୟାୟରେ ଏକାଥରକେ ଏତେ ବସ୍ ଚାଲୁ କରିବା ସମ୍ଭବ ନୁହେଁ, କାରଣ ଆଗକୁ ରାଜ୍ୟ ସରକାର 200ଟି ଇ ବସ୍ ଆଣିବାକୁ ଯୋଜନା କରୁଛନ୍ତି। ତା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଓଡ଼ିଶାକୁ 400ଟି ଇ ବସ୍ ପ୍ରଦାନ କରିବେ, ଯାହାଦ୍ୱାରା ମୋଟ 600ଟି ଇ ବସ୍ ଜନତାଙ୍କ ସେବାରେ ଲାଗିବ। ନମ୍ବର 10 ରହିଛି, କୋମାରେ ଅଭିଜିତ ମଜୁମଦାର, ଜୀବନ ସହ କରୁଛନ୍ତି ସଂଘର୍ଷ। ଅଭିଜିତ ମଜୁମଦାର ଓଡ଼ିଆ ସଙ୍ଗୀତ ଜଗତର ମେଲୋଡି କିଙ୍ଗ। ସଙ୍ଗୀତରେ ଶ୍ରୋତାଙ୍କୁ ବାନ୍ଧି ରଖିବାର କଳା କୌଶଳ ସେ ବେଶ ଜାଣିଛନ୍ତି। ତାଙ୍କ ଗୀତ ବାଜିଲେ ଝୁମନ୍ତି ଦର୍ଶକ। ସଙ୍ଗୀତରେ ସମସ୍ତଙ୍କୁ ମତୁଆଲ କରିଥିବା ଅଭିଜିତ ଦାଦା ଏବେ କୋମାରେ। ଜୀବନ ସହିତ ସଂଗ୍ରାମ କରୁଛନ୍ତି ଅଭିଜିତ ମଜୁମଦାର। ସଙ୍କଟାପନ୍ନ ଅବସ୍ଥାରେ ଭୁବନେଶ୍ୱର ଏମ୍ସରେ ଚାଲିଛି ଚିକିତ୍ସା। ଡାକ୍ତର କହିଛନ୍ତି, ଅଭିଜିତ ନିମୋନିଆରେ ଆକ୍ରାନ୍ତ ହୋଇଛନ୍ତି। ଏବେ ଭେଣ୍ଟିଲେଟରରେ ସପୋର୍ଟରେ ଅଛନ୍ତି। ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ଥିବା କହିଛନ୍ତି ଡାକ୍ତରୀ ଟିମ୍। କଟକର ଏକ ଘରୋଇ ଡାକ୍ତରଖାନାରେ ଗତ ସପ୍ତାହ ହେବ ଚିକିତ୍ସାଧୀନ ଅବସ୍ଥାରେ ଥିଲେ ଅଭିଜିତ ମଜୁମଦାର। ଅବସ୍ଥା ବିଗିଡ଼ିଯିବାରୁ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି କରାଯାଇଛି। ନମ୍ବର 12 ରହିଛି, ଗୁରୁ ଦିବସରେ ଅଘଟଣ। ପିଲା ବସିଥିବା ବେଳେ ବିଦ୍ୟାଳୟ ଛାତରୁ ପ୍ଲାଷ୍ଟର ଖସିଲା। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ କୃଷ୍ଣପୁର ପଞ୍ଚାୟତର ବହୁମୁଆ ଘେରି ପ୍ରାଥମିକ ବିଦ୍ୟାଳୟରେ ଗୁରୁ ଦିବସ ଅବସରରେ ହଠାତ୍ ସ୍କୁଲ ଛାତ ଖସି ପଡ଼ିବାରୁ ତିନି ଜଣ ଛାତ୍ରୀ ଆହତ ହୋଇଛନ୍ତି। ଏହି ଛାତ୍ରୀଙ୍କ ମୁଣ୍ଡ ଓ ଦେହରେ କିଛି ଅଂଶରେ କ୍ଷତ ସୃଷ୍ଟି ହୋଇଥିବା ବେଳେ ତାଙ୍କୁ ଚିକିତ୍ସା ପାଇଁ ବାସୁଦେବପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଛାତ୍ରୀମାନେ ସୁସ୍ଥ ହୋଇଥିବା ଜଣାପଡ଼ିଛି। ଏହି ଅସୁରକ୍ଷିତ ଶ୍ରେଣୀଗୃହରେ ଛାତ ଭାଙ୍ଗିବା ପାଇଁ ଏକାଧିକ ଥର ବିଓ ଜିଲ୍ଲାପାଳଙ୍କୁ ବ୍ଲକ ଜନଶୁଣାଣିରେ ପ୍ରଧାନ ଶିକ୍ଷକ ଲିଖିତ ଭାବେ ଜଣାଇଥିବା ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ପ୍ରଶାନ୍ତ କୁମାର ମାଝୀ କହିଛନ୍ତି। ତେବେ ଏହାକୁ ନେଇ ପ୍ରଶାସନ ଓ ଶିକ୍ଷା ବିଭାଗକୁ ଦୃଷ୍ଟି ଦେବାକୁ ଦାବି ହୋଇଛି। ନମ୍ବର 13 ରହିଛି, ଆଫଗାନିସ୍ତାନରେ 24 ଘଣ୍ଟାରେ ଦୁଇଥର ଭୂକମ୍ପ ଝଟକା। ଆଫଗାନିସ୍ତାନରେ 24 ଘଣ୍ଟା ମଧ୍ୟରେ ଦୁଇଥର ଭୂକମ୍ପ ଅନୁଭୂତ ହୋଇଛି। ଜାତୀୟ ଭୂକମ୍ପ ବିଜ୍ଞାନ କେନ୍ଦ୍ର ଅନୁଯାୟୀ ଏହି ଭୂକମ୍ପ ଆଜି ସକାଳ 3ଟା 16ରେ ହୋଇଥିଲା। ଏହି ଭୂକମ୍ପ ତୀବ୍ରତା ରେକ୍ଟର ସ୍କେଲରେ 4.9 ମାପ କରାଯାଇଥିଲା। ହେଲେ ଏପର୍ଯ୍ୟନ୍ତ କୌଣସି ପ୍ରକାର କ୍ଷୟକ୍ଷତି ଖବର ଆସିନାହିଁ। କିନ୍ତୁ 24 ଘଣ୍ଟା ମଧ୍ୟରେ ଦୁଇଥର ଭୂକମ୍ପ ହେବା ଯୋଗୁଁ ଲୋକମାନେ ଭୟଭୀତ ହୋଇପଡ଼ିଛନ୍ତି। ନମ୍ବର 14 ରହିଛି, ଗୁରୁ ଦିବସରେ ଦିଲ୍ଲୀରେ ଓଡ଼ିଶାର ଦୁଇ ଶିକ୍ଷକଙ୍କୁ ମିଳିଲା ଜାତୀୟ ଶିକ୍ଷକ ସମ୍ମାନ। ଆଜି ପବିତ୍ର ଗୁରୁ ଦିବସ। ଗୁରୁ ଦିବସ ଅବସରରେ ଦିଲ୍ଲୀ ବିଜ୍ଞାନ ଭବନରେ ଜାତୀୟ ଶିକ୍ଷକ ସମ୍ମାନ ପ୍ରଦାନ ସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ 45 ଶିକ୍ଷକଙ୍କୁ ସମ୍ମାନିତ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏଥିରେ ଓଡ଼ିଶାର ଦୁଇ ଜଣ ଶିକ୍ଷକଙ୍କୁ ମିଳିଛି ଜାତୀୟ ଶିକ୍ଷକ ସମ୍ମାନ 2025। ଶିକ୍ଷକ ଦୁଇ ଜଣ ମାଲକାନଗିରିର ବସନ୍ତ ରଣା ଓ କୋରାପୁଟର ତରୁଣ ଦାସ। ବସନ୍ତ ରଣା ମାଲକାନଗିରି ପଣ୍ଡଲ ନ୍ୟୁ ହାଇସ୍କୁଲ ଶିକ୍ଷକ ଥିବାବେଳେ ଶିକ୍ଷକ ତରୁଣ ଦାସ କୋରାପୁଟ ପିଏମ୍ ଶ୍ରୀ କେନ୍ଦ୍ରୀୟ ବିଦ୍ୟାଳୟର ଶିକ୍ଷାଦାନ କରୁଛନ୍ତି। ନମ୍ବର 15 ରହିଛି, ଜିଏସଟି ପରେ ଆଉ ଏକ ବଡ଼ ଆଶ୍ୱସ୍ତି ଦେବାକୁ ଯାଉଛନ୍ତି ମୋଦି ସରକାର। ଜିଏସଟି ସାମାନ୍ୟ ସାମଗ୍ରୀ ଏବଂ ସେବା ଟିକସରେ ସଂସ୍କାର ପରେ କେନ୍ଦ୍ର ସରକାର ଏବେ ଆମେରିକାର ନୂଆ ଶୁଳ୍କ ଦ୍ୱାରା ଅସୁବିଧାରେ ପଡ଼ିଥିବା ରପ୍ତାନୀଙ୍କ ପାଇଁ ଆଶ୍ୱସ୍ତିକର ଘୋଷଣା କରିବାକୁ ପ୍ରସ୍ତୁତ ହେଉଛନ୍ତି। ଏକ ସୂତ୍ରରୁ ଉଦ୍ଧୃତ ଯେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ 50% ଶୁଳ୍କ ଦ୍ୱାରା ପ୍ରଭାବିତ ବ୍ୟବସାୟୀଙ୍କୁ, ବିଶେଷ କରି ବୟନ ଶିଳ୍ପ ଓ ମଣି ଏବଂ ଅଳଙ୍କାର ଭଳି କ୍ଷେତ୍ରକୁ ସମର୍ଥନ କରିବା ପାଇଁ ଖୁବ୍ ଶୀଘ୍ର ଅନେକ ଯୋଜନା ପ୍ରଣୟନ କରାଯିବ। ଏହି ପ୍ୟାକେଜ ଛୋଟ ରପ୍ତାନକାରୀଙ୍କ ଅସୁବିଧା ହ୍ରାସ କରିବାରେ, ଚାକିରି ବଞ୍ଚାଇବା ଓ ନୂତନ ବଜାର ଖୋଲିବାରେ ସାହାଯ୍ୟ କରିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ କୋଭିଡ-19 ସମୟରେ ଏମ୍ଏସ୍ଏମ୍ଇ, କ୍ଷୁଦ୍ର ଓ କ୍ଷୁଦ୍ର ଶିଳ୍ପ ମଧ୍ୟ ଉଦ୍ୟୋଗୀକୁ ଦିଆଯାଇଥିବା ସହାୟତା ପରି ଏହି ଆଶ୍ୱସ୍ତି ପ୍ୟାକେଜ ପ୍ରସ୍ତୁତ କରୁଛନ୍ତି। ନମ୍ବର 17 ରହିଛି, ପାରାଦୀପ ଘରୋଇ ବର୍ଥରେ ଅଘଟଣା। ଜାହାଜରୁ ଖସି ପଡ଼ିଲେ ଚାଇନାର ନାଗରିକ। ପାରାଦୀପ ବନ୍ଦର 5 ନମ୍ବର ଗେଟ୍ ପାଖରେ କ୍ଲିନ୍ କାର୍ଥ ବୋର୍ଡ ପରିଚାଳନା କରୁଥିବା ପାରାଦୀପ ଇଣ୍ଟରନ୍ୟାସନାଲ କାର୍ଗୋ ଲିମିଟେଡ୍ ବର୍ଥରେ ଶୁକ୍ରବାର ସକାଳେ ଅଘଟଣ ଘଟିଛି। ପାନାମା ଜାତୀୟ ପତାକା ଲଗାଇ ଆସିଥିବା ପାଣ୍ୟବାହୀ ଜାହାଜ ଏମ୍ବିକେ ଡ୍ରାଗନରୁ ଖସି ଜଣେ ଚାଇନା ନାଗରିକ ନିଖୋଜ ଅଛନ୍ତି। ଆଉ ଜଣେ ବାଂଲାଦେଶୀ ନାଗରିକ ପାଣିରେ ବୁଡ଼ି ଯାଇଥିବା ବେଳେ ତାଙ୍କୁ ଉଦ୍ଧାର କରାଯାଇଛି। ଆହତ ନାଗରିକଙ୍କ ପରିଚୟ ମିଳିପାରି ନାହିଁ। ନମ୍ବର 18 ରହିଛି, ପାକିସ୍ତାନର 14 ଆତଙ୍କବାଦୀ ଆଲର୍ଟରେ ମୁମ୍ବାଇ ପୋଲିସ। ମୁମ୍ବାଇକୁ ପୁଣି ଥରେ ବୋମା ବିସ୍ଫୋରଣ ଧମକ ମିଳିଛି। ଏଥିରେ ଆତ୍ମଘାତୀ ବିସ୍ଫୋରଣ ଧମକ ପଠାଯାଇଛି। ଏହି ଧମକପୂର୍ଣ୍ଣ ମେସେଜ ମୁମ୍ବାଇ ପୋଲିସ ଟ୍ରାଫିକ ପୋଲିସର ହ୍ୱାଟ୍ସଆପ୍ ନମ୍ବରରେ ପଠାଯାଇଛି। ଅନନ୍ତ ଚତୁର୍ଦ୍ଦଶୀ ଅବସରରେ ଧମକ ପାଇବା ପରେ ପୋଲିସ ସତର୍କ ହୋଇଯାଇଛି। ମେସେଜରେ ଦାବି କରାଯାଇଛି ଯେ 34ଟି ଗାଡ଼ିରେ ମାନବ ବୋମା ଲଗାଯାଇଛି ଏବଂ ବିସ୍ଫୋରଣ ପରେ ସମଗ୍ର ମୁମ୍ବାଇ ସହର ଥରି ଉଠିବ। ଧମକରେ ଲସ୍କରେ ଜିହାଦୀ ନାମକ ଏକ ସଂଗଠନ ଉଲ୍ଲେଖ କରିଛି। ଏହା ସହିତ ଏଥିରେ ଦାବି କରାଯାଇଛି ଯେ 14 ଜଣ ପାକିସ୍ତାନୀ ଆତଙ୍କବାଦୀ ଭାରତରେ ପ୍ରବେଶ କରିଛନ୍ତି। ନମ୍ବର 19 ରହିଛି, ପ୍ରଶାସନ ପକ୍ଷରୁ ତତ୍ପରତା, ବଙ୍ଗଭାଷୀଙ୍କୁ ମିଳିବ ସ୍ଥାୟୀ ଜମି ପଟ୍ଟା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା, ବତିଘର, ଖରିନାସୀ, ରାମନଗର ସମେତ ଅନ୍ୟାନ୍ୟ ବଙ୍ଗଭାଷୀ ଅଞ୍ଚଳରେ ସରକାରୀ ଜମି ସମସ୍ୟାକୁ ନେଇ ପ୍ରଶାସନ ପକ୍ଷରୁ ଏକ ସମୀକ୍ଷା ବୈଠକ ଗୁରୁବାର ଅନୁଷ୍ଠିତ ହୋଇଯାଇଛି। ବୈଠକରେ ବିଧାୟକ ଡକ୍ଟର ଦୁର୍ଗା ପ୍ରସନ୍ନ ନାୟକ, କେନ୍ଦ୍ରାପଡ଼ା ଜିଲ୍ଲାପାଳ ରଘୁରାମ ଆର୍, ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ରବୀନ୍ଦ୍ର କୁମାର ମଲ୍ଲିକ, ଉପଜିଲ୍ଲାପାଳ ଅରୁଣ କୁମାର ନାୟକ, ଅତିରିକ୍ତ ଏସ୍ପି ସୁଧାକର ସାହୁ, ତହସିଲଦାର ଶିବ ମଲ୍ଲିକ, ବିଡିଓ ସୌମ୍ୟଶ୍ରୀ ପାଣିଗ୍ରାହୀ, ଅତିରିକ୍ତ ତହସିଲଦାର ପ୍ରଭଞ୍ଜନ ମିଶ୍ର, ଥାନା ଅଧିକାରୀ ରାଜେନ୍ଦ୍ର କୁମାର ମହାପାତ୍ର, ରାମଚଣ୍ଡୀ ସର୍କଲ ରାଜସ୍ୱ ନିରୀକ୍ଷକ ବିଜୟ କୁମାର ବେହେରାଙ୍କ ସମେତ ଅନ୍ୟାନ୍ୟ ବିଭାଗୀୟ ଅଧିକାରୀ, ଜନପ୍ରତିନିଧି, ଚାଷୀମାନେ ଉପସ୍ଥିତ ଥିଲେ। ନମ୍ବର 20 ରହିଛି, 20ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ବିଜୁଳି ଘଡ଼ଘଡ଼ି ସହିତ 30ରୁ 40 କିଲୋମିଟର ବେଗରେ ବହିବ ପବନ। ଆଜିଠୁ କମିବ ବର୍ଷା। ବର୍ଷାକୁ ନେଇ ଆସିଲା ବଡ଼ ଖବର। ଓଡ଼ିଶା ଉପରୁ ଦୂରେଇ ଯାଇଛି ଲଘୁଚାପ କ୍ଷେତ୍ର। ଫଳରେ ଆଜିଠାରୁ ରାଜ୍ୟରେ ବର୍ଷାର ପ୍ରଭାବ କମିବ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଯେହେତୁ ଓଡ଼ିଶା ପକ୍ଷରୁ ଲଘୁଚାପ କ୍ଷେତ୍ରର ଦୂରେଇ ଯାଇଛି, ତେଣୁ ରାଜ୍ୟରେ ବଡ଼ ବର୍ଷା ହେବାର ସମ୍ଭାବନା ନାହିଁ, ଯାହାକୁ ଅନୁମାନ କରିଛି ପାଣିପାଗ ବିଭାଗ କେନ୍ଦ୍ର।
ବିଜୁଳି ଘଡ଼ଘଡ଼ି ସହିତ କାଁ ଭାଁ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ବିଜୁଳି ଘଡ଼ଘଡ଼ି ସହିତ ପବନ ବହିବା ନେଇ 20ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏବେ ଆଜି ପାଇଁ ଖବର ଏତିକି। ନମସ୍କାର, ଜୟ ଜଗନ୍ନାଥ।